ଝିମିଟି ଖେଳରୁ ମହାଭାରତ। ଗୁପଚୁପ ଖାଇବାକୁ ନେଇ ପିଲାଙ୍କ ଝଗଡ଼ା। ବସ୍ତିରେ ବୁଲିଲା ବନ୍ଧୁକ ଓ ଖଣ୍ଡା। ଭଦ୍ରକରେ ତାସ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ। ରାଉରକେଲା ସହରର ମାଲଗୋଦାମ ବସ୍ତିରେ ପିଲାଙ୍କ କଳିରୁ ଦୁଇ ଗୋଷ୍ଠୀ ସଂଘର୍ଷ। ଗୁପଚୁପ ଖାଇବାକୁ ନେଇ ପିଲା ଝଗଡ଼ାରୁ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟି ଜଣଙ୍କୁ ଗୁଳିମାଡ଼ ଓ ଅନ୍ୟ ଜଣେ ଖଣ୍ଡା ଆଘାତରେ ଆହତ ହୋଇଛନ୍ତି। ଗୁଳିମାଡ଼ରେ ରୋହିତ ପଟ୍ଟନାୟକ ଓ ଖଣ୍ଡାମାଡ଼ରେ ରାଜୁ ଚୌଧୁରୀ ଆହତ ହୋଇଛନ୍ତି। ଉଦିତନଗର ଥାନାରେ ଉଭୟ ଗୋଷ୍ଠୀର ଏତଲା ପରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଛୋଟ ପିଲାଙ୍କର ଗୁପଚୁପ ଖାଇବାକୁ କେନ୍ଦ୍ର କରି ପ୍ରଥମେ ଟିକେ ଛୋଟିଆ ଗଣ୍ଡଗୋଳଟେ ହେଇଥିଲା। ତାପରେ ଦୁଇ ପକ୍ଷରୁ, ଉଭୟ ପକ୍ଷରୁ ବୟସ୍କ ଲୋକମାନେ ଆସି ତା ଭିତରେ ପାଟିତୁଣ୍ଡ ହେଇଛନ୍ତି। ଏଇ କନେକ୍ସନ୍ ଆମର 2ଟା କେସ୍ କରାହେଇଛି ଏଥିରେ। ସେଥିରେ ଗୋଟେ ପକ୍ଷରୁ 6 ଜଣଙ୍କୁ ଗିରଫ କରାହେଇଛି, ଆଉ ଗୋଟେ ପକ୍ଷରୁ ଜଣଙ୍କୁ ଗିରଫ କରାହେଇଛି। ବର୍ତ୍ତମାନ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ସେଥିରେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
We will have to continuously जो କମ୍ୟୁନିଟି ଲେଭେଲରେ ପାର୍ଟିସିପେସନ୍ କରିବାର ଅଛି। ଯେମିତି ଆମର କୋଭିଡ଼ ସିଚୁଏସନ୍ ଚାଲିଛି, ଆମେ ସେ ଆଙ୍ଗେଲରେ ଲୋକାଲ ଲେଭେଲରେ ବେଶୀ ମିଟିଂ କିମ୍ବା କୋଅର୍ଡ଼ିନେସନ୍ କରିନଥିଲୁ। ସୋ ଏଇଟା ସାଉଥରେ ଆମେ ଇମିଡ଼ିଏଟଲି ହାଇ ପ୍ରାୟୋରିଟିରେ ଆମେ କରିବୁ। I am already in touch with SP Rourkela and ADM Rourkela. So ଆମେ we will be able to resolve those issues and ଆଗ ଯେମିତି ନା ଆସିବ, we will be following.
ସେପଟେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତ ହରିଜନ ସାହିରେ ତାସ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା। ଏଥିରେ 6 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 3 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ 3 ଜଣ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇ ତିହିଡ଼ି ଥାନାରେ ଅଭିଯୋଗ ହେବା ପରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି।
ଏ ଛୋଟ ଛୋଟ ଛୁଆ ତାସ ଖେଳୁଥିଲେ। ସେଇ ତାସ ଖେଳକୁ କେନ୍ଦ୍ର କରିକି ବୁଧବାର ଦିନ ଲାଗିଥିଲେ ଛୁଆ, 2 2ଟା ଛୁଆ। ସେ ମୋର ନାତି ଆଉ ସେ ପଡ଼ୋଶୀଙ୍କ ପିଲା ଗୋଟେ। ଆଉ ସେ କଥା ସକାଳେ ସରପଞ୍ଚ ବସିକି ତାକୁ ଆମେ କମ୍ପ୍ରମାଇଜ୍ କରିଦେଇଥିଲୁ। ହଠାତ୍ ଆସିକି ଅଶ୍ଳୀଳ ଭାଷାରେ ଗାଳି ଫଜିତ କରିକି ବାଡ଼ି, ଠେଙ୍ଗା, କୁରାଢ଼ି, ଭୁଜାଲି ଆଉ ସବୁ ଧରିକି ଆସିକି ଆକ୍ରମଣ।
ଶ୍ରୀକାନ୍ତ ଜେନା, ଯାହା ସହିତ ମୋର ଝଗଡ଼ା ହେଇଥିଲା, ତାଙ୍କ ସହିତ ଯୁକ୍ତିଯୁକ୍ତ ଲାଗି ସେ ମୋତେ ଠେଲି ଦେଇ ମୋ ମୁଣ୍ଡ ଫଟେଇ ଦେଇଥିଲେ। ଭାଇ ଯାଇ ପଚାରିବାରୁ ତୁ କାହାକୁ ଗାଳି ଦେଉଛୁ? ନା ମୁଁ ଗାଳି ଦେନି, କ'ଣ କରିବୁ? ଏମିତିରେ ଯୁକ୍ତିଯୁକ୍ତ ଲାଗି ଆମକୁ ମାଡ଼ ମାରି ମୋ ବାପାଙ୍କୁ ହାଣିଛନ୍ତି, ମୋ ବୋଉକୁ, ମୋ ଜେଜେମାକୁ।
ପିଲାଙ୍କ ଖେଳକୁ ନେଇ ଗଣ୍ଡଗୋଳ ଓ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଅଞ୍ଚଳରେ ଉତ୍ତେଜନା ଥିବାରୁ ନଜର ରଖିଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର ଓ ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।